ଜିଲ୍ଲାରେ ଡାକ୍ତର ସମସ୍ୟାକୁ ନେଇ ବି.ଜେ.ପି. ପକ୍ଷରୁ ଦାବିପତ୍ର ପ୍ରଦାନ। କେବିକେ ଅଞ୍ଚଳରେ ଡାକ୍ତର ପଦବୀ ପୂରଣ ଦାବିରେ ବଲାଙ୍ଗୀର ଜିଲ୍ଲା ବି.ଜେ.ପି. ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କିଛି ସମୟର ବିକ୍ଷୋଭ ପରେ ଜିଲ୍ଲା ସଭାପତି ଶିବାଜୀ ମିଶ୍ରଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବି.ଜେ.ପି. ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଜିଲ୍ଲାର ଡାକ୍ତର ପଦବୀ ଖାଲି ରହିଥିବା ବେଳେ ଏଠାକାର ଡାକ୍ତରମାନଙ୍କୁ ରାଜ୍ୟ ସରକାର ଅନ୍ୟ ଜିଲ୍ଲାକୁ ପଠାଇବା ଦୁର୍ଭାଗ୍ୟଜନକ ବୋଲି ଜଣାଇଛି ଦଳ। ଏହା ସହିତ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଅଧିକାଂଶ ହସ୍ପିଟାଲରେ ଡାକ୍ତର ଉପସ୍ଥିତ ରହୁନଥିବା ନେଇ ଗୁରୁତର ଅଭିଯୋଗ ଆଣିଛି ଦଳ। ଶୀଘ୍ର ବଲାଙ୍ଗୀର ଜିଲ୍ଲାରେ ଡାକ୍ତର ଏବଂ ନର୍ସ ପଦବୀ ପୂରଣ ସହିତ ହସ୍ପିଟାଲମାନଙ୍କ ସମସ୍ୟା ସମାଧାନ ନ କଲେ ଆଗାମୀ ଦିନରେ ଦଳ ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟେ ଦାବିପତ୍ର ନେଇକି ଆଜି ଆସିଥିଲୁ। ବଲାଙ୍ଗୀର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟର ନିର୍ଦ୍ଦେଶ କ୍ରମେ ପଶ୍ଚିମ ଓଡ଼ିଶାର ପାଖାପାଖି ଆମ 10-12ଟା ଜିଲ୍ଲାରେ ବିଗତ ଦିନର ଯେଉଁ କୋଭିଡ଼ ପରିଚାଳନା ନେଇକରି ରାଜ୍ୟ ସରକାରଙ୍କର ଯେନ୍ ପ୍ରକାର କାର୍ଯ୍ୟକଳାପ ଅଛି, ତା ବିଷୟ ନେଇକରି ଗୋଟେ ଦାବିପତ୍ର ଦେଇଥିଲୁ। ଦାବି ଏଇଟା ଥିଲା କି ଯେନ୍ ପ୍ରକାର ଢଙ୍ଗରେ ରାଜ୍ୟ ସରକାର ଆରମ୍ଭରୁ କୋଭିଡ଼ ପରିଚାଳନା ନାଁରେ ୱା ୱା ଲୁଟିଲେ, ଆଉ ଯେତେବେଳେ ପ୍ରକୃତ ସମସ୍ୟା ଆସିଲା, ସେ କେଣ୍ଠେ ନା କେଣ୍ଠେ ନା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଗଲେ କୋଭିଡ଼ ପରିଚାଳନା କରିବାରେ। ଆଉ ତାଙ୍କର ପରିଚାଳନାଗତ ତ୍ରୁଟି କାରଣରୁ ଆଜି ପରିସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ପଶ୍ଚିମ ଓଡ଼ିଶା ତ କେବିକେ ଅଞ୍ଚଳରୁ ପାଖାପାଖି 100 ଆପଣଙ୍କର ସ୍ୱାସ୍ଥ୍ୟ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏଠୁ ନେଇଗଲେ ଡେପୁଟେସନ୍ କରିକି, କେନିକି ନା ଗଞ୍ଜାମ। ଏବେ ଆମ କହିବା କଥା ହେଲା କି ପଶ୍ଚିମ ଓଡ଼ିଶା ସାରା କେବିକେ ଅଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ଭିତ୍ତିଭୂମିରେ ଏ ପ୍ରକାର ଭୟଙ୍କର ଖରାପ ସ୍ଥିତି ଅଛି, ସେଇଠାରୁ ତୁମେ କାଢ଼ିକରି ନେଇକରି ଯାଉଛ ଗଞ୍ଜାମରେ ମୁକାବିଲା କରିବା ପାଇଁ। ୟାକୁ ଆମେ ବିରୋଧ କରୁଛୁ, କାରଣ ଆମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ମୋଟେ ଠିକ୍ ନାହିଁ। ତାକୁ ସୁଦୃଢ଼ କରିବା ପରିବର୍ତ୍ତେ ୟାକୁ ଆଉ ଦୁର୍ବଳ କରିଦେବା ଦିଆଯାଉଛି। ତୁରନ୍ତ ସେଇଟାକୁ ପ୍ରତ୍ୟାହାର କରାଯାଉ ଏବଂ ସେମାନଙ୍କୁ ଯେଉଁ ଡେପୁଟେସନରେ ନେଇଛ ତାଙ୍କୁ ଫେରାଇ ଦିଅ।
ଆମର ଭାରତୀୟ ଜନତା ପାର୍ଟିର ନୀତି ଆଉ ନିଷ୍ପତ୍ତି କୋଭିଡ଼-19 ପରିଚାଳନା ଯେଉଁ ପଶ୍ଚିମ ଓଡ଼ିଶାରେ ହେଉଛି, ତାର ପୁରା ସ୍ପଷ୍ଟ। ପଶ୍ଚିମ ଓଡ଼ିଶାକୁ ବୈମାତୃକ ମନୋଭାବ ନେଇକରି ଏମାନେ କୋଭିଡ଼-19ର ପରିଚାଳନା କରୁଛନ୍। ସେଥିପାଇଁ ଆମେ ଦୃଢ଼ ହସ୍ତରେ, ଦୃଢ଼ କଣ୍ଠରେ ଏଟାକେ ନିନ୍ଦା କରୁଛୁ। ଆପଣମାନେ ଦେଖୁନ୍, ତାର ସ୍ୱଚ୍ଛ ଉଦାହରଣ ହେଉଛି ଯେ 100 ଡାକ୍ତର କେବିକେ ଏରିଆରୁ ଖାଲି ନେଲେ ଗଞ୍ଜାମ ଜିଲ୍ଲାକେ କୋଭିଡ଼ ପରିଚାଳନା କରିବା ପାଇଁ। କ'ଣ ଅନ୍ୟ 30ଟା ଜିଲ୍ଲାରେ ଆଉ କ'ଣ ଡକ୍ଟର ନଥିଲେ? ତାକୁ ଡିଭାଇଡ଼ କରିକି ନେଇପାରିନଥାନ୍ତେ? ମୋ ନିର୍ବାଚନ ମଣ୍ଡଳୀ କଥା ଯଦି କହିବେ, ସିଙ୍ଗିଲ୍ ଡକ୍ଟର ପୋଷ୍ଟରୁ ନେଇଗଲେ। ଏବେ କୋଭିଡ଼ ଡକ୍ଟର ଆଉ ଜେନେରାଲ ଡକ୍ଟର ଭିତରେ ଯଦି ଡିଫରେନ୍ସ ଦେଖିବେ, ଜେନେରାଲ ପେସେଣ୍ଟ ବେଶୀ ହଇରାଣ ହରକତ ହେଉଛନ୍ କୋଭିଡ଼ ନାଁରେ। ଆପଣ ବୁର୍ଲାର ଅବସ୍ଥା ଦେଖୁନ୍, ବଲାଙ୍ଗୀର କଲେଜର ଅବସ୍ଥା ଦେଖୁନ୍। ଏଇଟା ହେଉଛି ମୁଖ୍ୟ ଦାବି ଆମର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।